ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ।
झंडा को सलामी देंगे। राष्ट्रीय सैल्यूट, सलामी।
ଆଜି ସାରା ଦେଶରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଷ୍ଟାଡିୟମଠାରେ କରୋନା ନିୟମ ମାନି ସୀମିତ ପାତ୍ର ଅତିଥିଙ୍କୁ ନେଇ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ପ୍ରାତଃ ସମୟରେ ନଗର ମଧ୍ୟରେ ସ୍ଥାପିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
महोदया, आज की साधारणतंत्र दिवस परेड का एक परेड कमांडर, एक सेकंड कमांडर, दो प्लाटून कमांडर अपने अपने कर्तव्य के साथ फुल
ଏହି ଅବସରରେ ଓଡ଼ିଶାର ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଷ୍ଟାଡିୟମଠାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଜାତୀୟ ପତାକା ଉତ୍ତୋଳନ କରି ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଉପଜିଲ୍ଲାପାଳ ଶ୍ରୀ ରକ୍ଷ ସୁନୀଲ କୁମାର, ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପୁରୁଷୋତ୍ତମ ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସମେତ ଜିଲ୍ଲାର ସମସ୍ତ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ସୁଶାନ୍ତ କୁମାର ଜେନା। ଡକ୍ଟର ସୁଶାନ୍ତ କୁମାର ଜେନା, ଆୟୁଷ ଚିକିତ୍ସକ, ନନ୍ଦାହାଣ୍ଡି।
ଏହି ଅବସରରେ ନବରଙ୍ଗପୁର ଜିଲ୍ଲାରେ କରୋନା କାଳରେ ସେବା କରି ଆସୁଥିବା ପୌରପାଳିକା, ଅଙ୍ଗନବାଡ଼ି କର୍ମୀ, ଅଗ୍ନିଶମ ବିଭାଗ, କୋଭିଡ ମେଡିକାଲ ଡାକ୍ତର, ଫାର୍ମାସିଷ୍ଟ, ପୋଲିସ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ରୂପେ ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଡକ୍ଟର ସୁଶାନ୍ତ କୁମାର ଜେନା, ଆୟୁଷ ଚିକିତ୍ସକ, ନନ୍ଦାହାଣ୍ଡି। ଶିବମଣି ଶବର, ଆଶାକର୍ମୀ, ଚୁଚୁଣ୍ଡା, କୋଷାଗୁମୁଡ଼ା, ଚୁଚୁଣ୍ଡା।
महोदया, आज की साधारणतंत्र दिवस परेड समाप्त हुई। विसर्जन के लिए आज्ञा प्रदान करें। परेड विसर्जन।
ପ୍ରମୁଖ ଆମର ସ୍ମରଣୀୟ। ଆଜିର ପବିତ୍ର ଅବସରରେ ସେମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.
Kalahandi ଗୁଳିକାଣ୍ଡ ସଂଗ୍ରାମ କାଳରେ ଏକ